ଭାରତର ପରବର୍ତ୍ତୀ ଜାତୀୟ ଜନଗଣନାରେ ଜାତିଗତ ଜନଗଣନାକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ବୁଧବାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଜାତିଗତ ଜନଗଣନାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସରକାରଙ୍କ ଏହି ପଦକ୍ଷେପ ଭାରତୀୟ ସମାଜକୁ ଅର୍ଥନୈତିକ ଓ ସାମାଜିକ ଭାବେ ସଶକ୍ତ କରିବା ସହ ଦେଶର ପ୍ରଗତି ମଧ୍ୟ ସୁନିଶ୍ଚିତ କରିବ ବୋଲି କହିଛନ୍ତି ବୈଷ୍ଣବ। ସୂଚନାଯୋଗ୍ୟ, ଜନଗଣନା ପ୍ରକ୍ରିୟା 2020 ଏପ୍ରିଲରେ ଆରମ୍ଭ ହେବାର ଥିଲା, କିନ୍ତୁ କୋଭିଡ କାରଣରୁ ଏହା ବିଳମ୍ବିତ ହୋଇଥିଲା। ଆଜି ମନ୍ତ୍ରୀ ଶ୍ରୀ ବୈଷ୍ଣବ କଂଗ୍ରେସକୁ ନିଶାଣ କରି କହିଛନ୍ତି ଯେ ଏହି ଦଳ ସର୍ବଦା ଜାତିଗତ ଜନଗଣନାକୁ ବିରୋଧ କରିଥାଏ। ଅନ୍ୟ ଦଳକୁ ସମାଲୋଚନା କରି ସେ ଆହୁରି କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନାକୁ ସେମାନେ ରାଜନୈତିକ ଫାଇଦା ଉଠାଇବା ପାଇଁ ବ୍ୟବହାର କରୁଥିଲେ। 2010 ମସିହାରେ ସ୍ୱର୍ଗତ ଡକ୍ଟର ମନମୋହନ ସିଂ ସଂସଦରେ କହିଥିଲେ ଯେ ଜାତିଗତ ଜନଗଣନା ପ୍ରସଙ୍ଗକୁ କ୍ୟାବିନେଟରେ ବିଚାର କରାଯିବା ଉଚିତ। ସେବେ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଥିଲା। ଅଧିକାଂଶ ରାଜନୈତିକ ଦଳ ଜାତିଗତ ଜନଗଣନା ପାଇଁ ସୁପାରିଶ କରିଥିଲେ। ହେଲେ କଂଗ୍ରେସ ସରକାର SECC ନାମରେ ଏକ ସୀମିତ ସର୍ଭେ କରିବା ଉଚିତ ମନେ କରିଥିଲା ବୋଲି କହିଛନ୍ତି ଶ୍ରୀ ବୈଷ୍ଣବ। ଜନଗଣନା ବିଷୟରେ ସମ୍ବିଧାନର ଧାରା 247ର କେନ୍ଦ୍ରୀୟ ତାଲିକାର 69ରେ ଉଲ୍ଲେଖ କରାଯାଇଛି ଏବଂ ଏହା କେନ୍ଦ୍ରର ବିଷୟ ଅଟେ। କେତେକ ରାଜ୍ୟ ଜାତି ଗଣନା ପାଇଁ ସର୍ଭେ କରିଛନ୍ତି। କେତେକ ରାଜ୍ୟ ପାରଦର୍ଶିତାର ସହ ଏହି କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ଆଉ କେତେକ ରାଜ୍ୟ ଅସ୍ୱଚ୍ଛ ପ୍ରକ୍ରିୟାରେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ସର୍ଭେ କରିଛନ୍ତି। ରେଳମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ସର୍ଭେ ସମାଜରେ ସନ୍ଦେହ ସୃଷ୍ଟି କରିଛି ଏବଂ ରାଜନୀତି ଦ୍ୱାରା ସାମାଜିକ ଢାଞ୍ଚା ଯେପରି ଅବ୍ୟାହତ ନ ହୁଏ, ସେଥିପାଇଁ ସର୍ବେକ୍ଷଣ ପରିବର୍ତ୍ତେ ଜନଗଣନାରେ ଜାତିଗତ ଗଣନାକୁ ଅନ୍ତର୍ଭୁକ୍ତ କରାଯିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି।